ନମସ୍କାର, ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆପଣଙ୍କ ଭାଇ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ ନେଇ। ପ୍ରଭୁଙ୍କ ନାମ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ଆମେ ବୁଲିବାକୁ ଯିବା ଛତିଆ ବଟ, ଯେଉଁ ମନ୍ଦିର ଭବିଷ୍ୟର ଗର୍ଭରେ ଲୁଚି ରହିଛି। ଆମେ ଶୁଣିଛୁ ଏ ମନ୍ଦିର ନାଁରେ କିଛି ବହୁତ ଗୁଡ଼ିଏ ମାନ୍ୟତା ଅଛି, ଯାହା ମଧ୍ୟରୁ ଗୋଟିଏ ମାନ୍ୟତା ଇଏ କି ଇଏ 7 ଦିନ ପାଇଁ ଶ୍ରୀକ୍ଷେତ୍ର ପୁରୀ ପାଲଟି ଯିବ। ପ୍ରଭୁ ଜଗନ୍ନାଥ ନିଜ ଭାଇ ଭଉଣୀଙ୍କ ସହ ଆସି ଏଇଠି ରହିବେ କଳିଯୁଗ ଶେଷ ସମୟରେ। ଏକଥା ଭବିଷ୍ୟ ପୁରାଣରେ ମଧ୍ୟ ଲେଖା ଅଛି, ଯେଉଁ ପୁରାଣ ପ୍ରଭୁ ସେ ଅଚ୍ୟୁତାନନ୍ଦ ମହାରାଜ ଲେଖିଥିଲେ। ଇଏ ହେଲା ସେହି ମନ୍ଦିର। ଏହି ମନ୍ଦିରରେ ଆସି ପ୍ରଭୁ ରହିବେ 7 ଦିନ ପାଇଁ। ଇଏ ଶଙ୍ଖକ୍ଷେତ୍ର ପୁରୀ ପାଲଟି ଯିବ। ଆହୁରି କିଛି ମାନ୍ୟତା ମଧ୍ୟ ଅଛି। ମନ୍ଦିରଟି ଦେଖିବାକୁ ଖୁବ୍ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହେଇଛି। ଆସନ୍ତୁ।